ଢେଙ୍କିକୋଟ କଲ୍ୟାଣ ମଣ୍ଡପ 4 ବର୍ଷ ହେବ ଶିଳାନ୍ୟାସରେ ସୀମିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତର ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 7/3/2019ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଥିରେ ତତ୍କାଳୀନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ତଥା ଏବର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଏହାକୁ ଶିଳାନ୍ୟାସ କରିଥିଲେ। ମାତ୍ର 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଥିଲେ ମଧ୍ୟ କଲ୍ୟାଣ ମଣ୍ଡପର ନିର୍ମାଣ ଆରମ୍ଭ ହୋଇନି। ଉକ୍ତ ସ୍ଥାନରେ ମଦ ବୋତଲ ଏବଂ ପାଣି ପାଉଚ ପଡ଼ି ଅଳିଆ ଆବର୍ଜନା ହୋଇପଡ଼ିଛି। ତେଣୁ କେବେ ଏହି କଲ୍ୟାଣ ମଣ୍ଡପ ନିର୍ମାଣ ହେବ, ସେ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦୁଷ୍ମନ୍ତ ସିଂହ, ମୋ ନାଁ ଦୁଷ୍ମନ୍ତ ସିଂହ।
ଢେଙ୍କିକୋଟରେ କଲ୍ୟାଣ ମଣ୍ଡପ ଶିଳାନ୍ୟାସ ହେବାର 4 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ନିର୍ମାଣ ଆରମ୍ଭ ହୋଇନାହିଁ। ଏ ବାବଦରେ ଆପଣଙ୍କର ମତ କ'ଣ?
କଲ୍ୟାଣ ମଣ୍ଡପ ତିଆରି ହେଇଥିଲେ ଅଞ୍ଚଳର ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ହୁଅନ୍ତା ନା ବହୁତ ଭଲ ହୁଅନ୍ତା। ତେଣୁ ଯଥାଶୀଘ୍ର ତିଆରି ହେବା ଉଚିତ।